ପୁଣି ଗୋଠ ଛଡା ଦନ୍ତା ଭାଙ୍ଗିଲା ୩ ବଖରା ଘର। ଘରୁ ଟେକିନେଲା ଚାଉଳ ଖାଇଲା। ସାହିବାସୀ ରାତି ସାରା ଅନିଦ୍ରା। ସୁନ୍ଦରଗଡ଼ ଜିଲ୍ଲା ବଣେଇ ରେଞ୍ଜରେ ଏକ ଗୋଠା ଛଡ଼ା ଦନ୍ତା ଦୀର୍ଘ ଦିନ ହେଲା ବଣାଇ, ତଳିତା, ଧରଣୀଧରପାଲି, କେନାଭେଟା, କେଲୋ ଅଞ୍ଚଳରେ ଉତ୍ପାତ ଚଳାଇଥିବା ବେଳେ ଗତକାଲି ରାତିରେ କେନ୍ଦ୍ରିକଳା ପଞ୍ଚାୟତ କଲୋନୀ ସାହିରେ ଦୁଇ ଘର ଭାଙ୍ଗି ଚାଉଳ ବସ୍ତା ଟେକି ନେଇ ସବୁ ଖାଇ ନଷ୍ଟ କରିଦେଇଛି। ରାତି ପ୍ରାୟ 11ଟା ସମୟରେ କଲୋନୀ ସାହିର ବାସୁମତୀ ଓରାମ, ସୁମିତ୍ରା ନାୟକର ଘର ଭାଙ୍ଗି ପୁରା ନଷ୍ଟ କରିଦେଇଥିବା ବେଳେ କେନ୍ଦ୍ରିକଳା ଗ୍ରାମର ଜଣଙ୍କ କାନ୍ଥ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ରାତି ସାରା ସାହିବାସୀ ହାତୀ ଭୟରେ ଅନିଦ୍ରା ହେଉଛନ୍ତି। ବନ ବିଭାଗ ହାତୀକୁ ଘୋଡ଼ାଇଥିଲେ ମଧ୍ୟ ହାତୀଟି ରାତିରେ କ୍ଷତି କରି ଅନ୍ୟତ୍ର ପଳାଇଯାଉଛି। ହାତୀ ଅଞ୍ଚଳର ଚାଷୀମାନଙ୍କରେ ନାକି ଦମ୍ କରିଦେଇଛି। ଧରଣୀଧରପାଲି ବିଟ୍ ଅଞ୍ଚଳରେ ଥିବା ଫରେଷ୍ଟର, ଫରେଷ୍ଟ ଗାର୍ଡ ହାତୀ ଘୋଡ଼ାଇବାକୁ ଫୋନ୍ କଲେ ଉଠାଉନାହାନ୍ତି। ହାତୀକୁ ଦୂର ଜାଗାକୁ ନେବା ପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହେଉଛନ୍ତି ବୋଲି ଅଞ୍ଚଳରେ ଆଲୋଚନାର ବିଷୟ ସାଜିଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ବି ନ୍ୟୁଜ୍।